Subscribe our channel The Kalinga Samachar. ସାରା ବିଶ୍ୱରେ ବ୍ୟାପିଥିବା କରୋନା ଭୂତାଣୁରୁ ରକ୍ଷା ପାଇଁ ସାରା ଦେଶ ଏବେ ଚିନ୍ତିତ ହୋଇପଡ଼ିଛି। ଏହାକୁ ଆଖି ଆଗରେ ରଖି ଆଜି ଶୁକ୍ରବାର ରାତି 8ଟା ସମୟରେ ବଣେଇ ବସଷ୍ଟାଣ୍ଡଠାରେ A1 bus କମ୍ପାନୀଙ୍କ ତତ୍ତ୍ୱାବଧାନରେ ବସ୍ରେ ସଫର କରୁଥିବା ଯାତ୍ରୀମାନଙ୍କୁ କରୋନା ଭୂତାଣୁରୁ ଦୂରେଇ ରହିବା ନେଇ ଏକ ସଚେତନତା କରାଯାଇଛି। ଏହି କରୋନା ସଚେତନତା ଅଭିଯାନର ବଣେଇ ଉପଖଣ୍ଡ ଚିକିତ୍ସାଳୟ ଡାକ୍ତର ଭୋଳେଶ୍ୱର ପ୍ରଧାନଙ୍କ ଉପସ୍ଥିତିରେ ଯାତ୍ରୀମାନଙ୍କୁ ସାନିଟାଇଜ ଲିକ୍ୱିଡରେ ହାତ ଧୋଇବା ଓ ମୁହଁରେ ମାସ୍କ ଲଗାଇ ଯାତ୍ରା କରିବା ପାଇଁ ସଚେତନତା କରାଇବା ସହ ସମସ୍ତ ଯାତ୍ରୀଙ୍କ ହାତକୁ ଲିକ୍ୱିଡରେ ସଫା କରିବା ଓ ମୁହଁରେ ମାସ୍କ ଖଣ୍ଡିଏ ଖଣ୍ଡିଏ ଦିଆଯାଇଥିଲା। ଏହି କରୋନା ସଚେତନତାରେ ବରିଷ୍ଠ ଆଇନଜୀବୀ ବିନୟ କୁମାର ଦାସ, ବିଜୟ କୁମାର ସେନ, ପାର୍ଥ ସାରଥୀ ମିଶ୍ର, କର୍ମବୀର ଦାସ, ସନ୍ତୋଷ କୁମାର ପ୍ରଧାନ, ଆନନ୍ଦ ପହି, ସରକାରୀ ଆଇନଜୀବୀ ତୁଷାରକାନ୍ତ ସାହୁ, ସମାଜସେବୀ ଧର୍ମବୀର ଦାସ ଓ କଂଗ୍ରେସ ବ୍ଲକ ସଭାପତି ରୁଦ୍ରଚରଣ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।